ଫ୍ରେଣ୍ଡସ୍ ମାନେ, ଆଜି ଚାଲୁନ୍ ବନାମା ପନିର ଚିଲି ପିଆଜ ଦେଇକରି। ଦେଖୁନ୍, ଏଟା ପନିରକେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଫୁଡ଼୍ କଲର୍ ଆଉ ଆରାରୁଟ୍ ପାଉଡ଼ର ଦେଇ ଦେଇଛେଁ ଆଉ ସାନି ଦେଇଛେଁ। ଦେଖୁନ୍, ଛାନି ଦେଇଛେଁ। ଫୁଡ଼୍ କଲର୍ ଟିକେ ପକେଇଛେଁ। ଦେଖୁନ୍, ମରିଚ ଗୁଣ୍ଡ ବି ଦେଇଛେଁ, ଛାନି ଦେଇଛେଁ। ଟିକେ କ୍ରିସ୍ପି ହେଇଗଲେ ତାପରେ କାଢ଼ିଦେମା ଏଟାକେ। ଛାନି ହେଇଗଲେ କି ଟିକେ ରେଡ଼୍ ରେଡ଼୍ ହେଇ ଆସ୍ବା, ତାପରେ କାଢ଼ିଦେମା। ଥରେ କାଢ଼ଲି, ଆଉ ଥରେ ପକାମି। ଦେଖୁନ୍, ପକେଇ ଦେଇଛେଁ ସବୁକେ ଆଉ କାଢ଼ି ଆନ୍ମା। ତାପରେ ପିଆଜ ଦେଇଛେଁ କଡ଼େଇନେ, ଆଉ ପିଆଜ, ମରିଚ ସବୁକେ ନୁନ୍ ଟିକେ ଦେଇକରି ଭାଜି ଦେଇଛେଁ। ଏଥିନେ କ୍ୟାପ୍ସିକମ୍ ବି ପକେଇଲେ ହେବା, ବାକି କ୍ୟାପ୍ସିକମ୍ ନାଇଁ ଦେମି। ତାପରେ ଲାଷ୍ଟକେ ପନିର, ସେ ଛାନଲା ପନିରକେ ପକେଇ ଦେଇଛେଁ, ମରିଚ ଗୁଣ୍ଡ ଟିକେ ଦେଇ ଦେଇଛେଁ, ଟମାଟୋ ସସ୍ ଦେଇ ଦେଇଛେଁ, ସୋୟା ସସ୍ ଦେଇ ଦେଇଛେଁ, ଚିଲି ସସ୍ ଦେଲେ ବି ହେବା।